କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର। ୟୁନିଫାଏଡ୍ ପେନସନ୍ ସ୍କିମକୁ ଅନୁମୋଦନ ଦେଲା କେନ୍ଦ୍ର କ୍ୟାବିନେଟ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ ବୈଠକରେ ୟୁପିଏସ୍କୁ ଅନୁମୋଦନ ମିଳିଛି। ୟୁନିଫାଏଡ୍ ପେନସନ୍ ସ୍କିମ୍ ଅନୁସାରେ କେନ୍ଦ୍ରୀୟ କର୍ମଚାରୀଙ୍କୁ ଅବସର ପରେ ବେତନର 50% ଅର୍ଥରାଶି ପେନ୍ସନ୍ ଆକାରରେ ମିଳିବ। ଅର୍ଥାତ୍ ଅବସର ପୂର୍ବରୁ ଶେଷ 12 ମାସର ହାରାହାରି ବେସିକ୍ ପେର 50% ପେନ୍ସନ୍ ଆକାରରେ ମିଳିବ। ଏଥିପାଇଁ କର୍ମଚାରୀ ଅତି କମ୍ରେ 25 ବର୍ଷ ଚାକିରି କରିଥିବା ଦରକାର। ଏହାଦ୍ୱାରା 23 ଲକ୍ଷ କେନ୍ଦ୍ରୀୟ ସରକାରୀ କର୍ମଚାରୀ ଉପକୃତ ହେବେ। ଜଣେ ଚାହିଁଲେ ଅବସର ବେଳେ ୟୁନିଫାଏଡ୍ ପେନସନ୍ ସ୍କିମ୍ ବା ୟୁପିଏସ୍ ଏବଂ ପୂର୍ବରୁ ପ୍ରଚଳିତ ନ୍ୟାସନାଲ ପେନସନ୍ ସ୍କିମ୍ ବା ଏନ୍ପିଏସ୍ ମଧ୍ୟରୁ ଗୋଟିକୁ ବାଛିପାରିବେ। ୟୁପିଏସ୍ ଅନୁସାରେ ଜଣେ କର୍ମଚାରୀ ଅତି କମ୍ରେ 10 ବର୍ଷ ଚାକିରି କରିଥିଲେ 10,000 ଟଙ୍କା ପେନ୍ସନ୍ ମିଳିବ ଅତି କମ୍ରେ। ପେନ୍ସନଭୋଗୀଙ୍କ ମୃତ୍ୟୁ ହେଲେ ସେହି ସମୟରେ ସେ ପାଉଥିବା ପେନ୍ସନ୍ର 60% ଫ୍ୟାମିଲି ପେନ୍ସନ୍ ଆକାରରେ ମିଳିବ। 2025 ମସିହା ଏପ୍ରିଲ 1ରୁ ଏହା ଲାଗୁ ହେବ। ଯଦି ରାଜ୍ୟମାନେ ୟୁପିଏସ୍ ଆପଣାନ୍ତି, 90 ଲକ୍ଷ କର୍ମଚାରୀ ଉପକୃତ ହେବେ।
सबसे इंपॉर्टेंट विषय था कर्मचारियों की तरफ से कि हमें अश्योर्ड अमाउंट एक चाहिए, जो बहुत लॉजिकल और वाजिब रिक्वायरमेंट था। तो इस डिमांड पे एक मेथोडिकल वे में काम करके और एक्चुरियल साइंसेज, जो लोग आगे का भविष्य का रिक्वायरमेंट वगैरह कंप्यूट करने का एक तरीका होता है जिसको एक्चुरियल साइंस बोलते हैं, उनके साथ मिलके कई तरह के फाइनेंशियल मॉडल्स को प्रोजेक्ट करके और सबके साथ मिलके एक सिस्टमेटिक तरीके से 50% अश्योर्ड पेंशन, ये इस यूपीएस का सबसे पहला पिलर है। इसकी डिटेलिंग देखनी चाहिए हमें। जो ये अमाउंट मिलेगा वो रिटायरमेंट से पहले के 12 महीनों की एवरेज बेसिक पे का 50% होगा। मैं रिपीट कर रहा हूं, अश्योर्ड पेंशन का जो अमाउंट है that will be the average of basic pay of 12 months before superannuation, उसका 50% होगा। और इस फुल पेंशन के लिए जो क्वालिफाइंग सर्विस रहेगी वो रहेगी 25 इयर्स।
ନର୍ମାଲ ଏମ୍ପ୍ଲୟି ମାନଙ୍କ ପାଇଁ ଥିଲା 10%, ଯୋଉଟାକି କଣ୍ଟ୍ରିବ୍ୟୁସନ ହଉଥିଲା ପେନସନ ଆଡ଼କୁ, ଯୋଉଟାକି ଏନପିଏସ୍ ଆଡ଼କୁ ବା ପେନସନ ସ୍କିମକୁ ଯାଉଥିଲା। ତେଣୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କ ପାଇଁ ସେଟା 14% ଥିଲା। ତେଣୁ ବର୍ତ୍ତମାନ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ଯୋଉମାନେ ଅପ୍ଟ କରିବେ ସେମାନଙ୍କ ପାଇଁ ଅପ୍ ଟୁ 14ରୁ 18% ପର୍ଯ୍ୟନ୍ତ ଯିବ କଣ୍ଟ୍ରିବ୍ୟୁସନ, ଯୋଉଟାକି ଏନପିଏସ୍ ରେ ଯୋଉ ଯାଉଥିଲା। ତେଣୁ ଏଇ ଯୋଉ 18% ଯିବ, ତା ଭିତରେ ଏଇ ଯୋଉ ଏମାଉଣ୍ଟ ଆସିବ, ଯୋଉଟାକି ଯୋଉମାନେ କର୍ମଚାରୀ ମାନେ ଯଦି ଚାହିଁବେ ଆଇଦର ସେମାନେ ଏନପିଏସ୍ ନେଇପାରିବେ ଅର୍ ୟୁପିଏସ୍ ନେଇପାରିବେ। ତେଣୁ ସେଥିରୁ ଯୁଆଡୁ ଗୋଟେ ସେମାନେ ଚୁଜ୍ କରିବେ। ତେଣୁ ଏଥିରେ ପାଖାପାଖି ସରକାରଙ୍କୁ ଯାହା କୁହାଯାଉଛି 6200 କୋଟିରୁ ଅଧିକା ସେମାନଙ୍କ ଉପରେ ଗୋଟେ ବର୍ଡନ ଆସିବ ବୋଲି।